ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷ ଆରମ୍ଭରୁ ଲୋକଙ୍କୁ ମିଳିଲା ଖୁସି ଖବର। ଏବେ ଘର ଭଡ଼ା ଉପରେ ଦେବାକୁ ପଡ଼ିବ ନାହିଁ ଜିଏସ୍ଟି। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଏବେ କୌଣସି ଆବାସିକ ବ୍ୟବହାର ପାଇଁ ଘର ଭଡ଼ା ଉପରେ ଜିଏସ୍ଟି ଆଉ ଦେବାକୁ ପଡ଼ିବ ନାହିଁ। ଏନେଇ ଜିଏସ୍ଟି ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ ମାସ 3 ତାରିଖ ଅର୍ଥାତ୍ ଆସନ୍ତାକାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ 108ତମ ଭାରତୀୟ ବିଜ୍ଞାନ କଂଗ୍ରେସକୁ ସମ୍ବୋଧିତ କରିବେ। ଏହି କାର୍ଯ୍ୟକ୍ରମରେ ଶିଳ୍ପ କ୍ଷେତ୍ରରେ ଅଧିକ ସଂଖ୍ୟାରେ ମହିଳାଙ୍କ ସଂଖ୍ୟା ବୃଦ୍ଧି କରିବାର ଉପାୟ ଉପରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାତାର 10 ମାସ ପାଇଁ ଭାରତରେ ଜିଏସ୍ଟି ରେକର୍ଡ ସଂଗ୍ରହ ହୋଇଛି। ଡିସେମ୍ବର ମାସରେ 1.49 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଗତ ବର୍ଷ ସମାନ ମାସ ତୁଳନାରେ ଏହା 15% ଅଧିକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନୂଆ ବର୍ଷର ଦ୍ୱିତୀୟ ଦିନରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ବଡ଼ ଖୁସି ଖବର ଦେଇଛି। ବ୍ୟାଙ୍କ ସଞ୍ଚୟ ଆକାଉଣ୍ଟରେ ସୁଧହାରକୁ 25 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଫଳରେ ଏଫ୍ଡି ସୁଧହାର ଏବେ 50 ଆଧାର ପଏଣ୍ଟକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷ ଆରମ୍ଭରୁ ଲୋକଙ୍କୁ ଲାଗିଛି ବଡ଼ ଝଟକା। ବୃଦ୍ଧି ପାଇଲା ଏଲ୍ପିଜି ଗ୍ୟାସ ଦାମ। ସେପଟେ ଏଲ୍ପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ 25 ଟଙ୍କା ବୃଦ୍ଧି ପାଇଛି। ଏବେ ବ୍ୟବସାୟିକ ଗ୍ୟାସ ସିଲିଣ୍ଡର ଦାମ ବୃଦ୍ଧି ପରେ ସିଲିଣ୍ଡର ମୂଲ୍ୟ 1768 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବେରୋଜଗାରୀ ଦର ଲଗାତାର ବଢ଼ିବାରେ ଲାଗିଛି। ଡିସେମ୍ବର ମାସରେ ଭାରତରେ ପୁଣି ବେରୋଜଗାରୀ ଦର ବୃଦ୍ଧି ପାଇ 8.3% ରହିଛି, ଯାହା ଗତ 16 ମାସ ମଧ୍ୟରେ ସର୍ବାଧିକ ରହିଛି। ସହରାଞ୍ଚଳରେ ବେକାରୀ ହାର ଏବେ 10.09 ପ୍ରତିଶତକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ପୁରୀ ଶ୍ରୀମନ୍ଦିର ଭିତରକୁ ସ୍ମାର୍ଟଫୋନ୍ ବାରଣ କରାଯାଇଛି। ସେବାୟତ ଅଧିକାରୀ କିମ୍ବା କର୍ମଚାରୀ ସମସ୍ତଙ୍କ ପାଇଁ ସ୍ମାର୍ଟଫୋନ୍ କଟକଣାକୁ କଡ଼ାକଡ଼ି କରାଯାଇଛି। କେବଳ ମହାପ୍ରଭୁଙ୍କ ନୀତିକାନ୍ତି ସୂଚନା ନିମନ୍ତେ ଗାରଦ ଓ କାର୍ଯ୍ୟାଳୟରେ ଗୋଟିଏ ସ୍ମାର୍ଟଫୋନ୍ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2 ଦିନରେ ମଦ ବିକ୍ରି ରେକର୍ଡ ହାସଲ କଲା। ସେପଟେ ଡିସେମ୍ବର 30 ଏବଂ 31 ତାରିଖରେ ରାଜ୍ୟବ୍ୟାପୀ ମୋଟ 1 ଅରବ 11 11 ଡଲାର ଟଙ୍କାର ମଦ ବିକ୍ରି ହୋଇଥିବାର ଜଣାପଡ଼ିଛି, ଯାହା ଗତ ବର୍ଷର ରେକର୍ଡକୁ ବି ଅତିକ୍ରମ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ବର୍ଷରେ ମୋବାଇଲ ଫୋନ୍ ଯୋଗୁଁ ଯାଇଛି ଭାରତରେ 1040 ଲୋକଙ୍କ ଜୀବନ। ସେପଟେ ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ହେତୁ ଦୁର୍ଘଟଣାରେ 1040 ଲୋକଙ୍କ ଭାରତରେ ଜୀବନ ଯାଇଛି। ଏଥିସହିତ ରେଡ୍ ସିଗ୍ନାଲ ଅତିକ୍ରମ କରି ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଭିଡ ସ୍ଥିତିର ସମୀକ୍ଷା କଲେ ମୋଦି ସରକାର। 1716ଟି ଅନ୍ତର୍ଜାତୀୟ ବିମାନ ଯାତ୍ରୀ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଏବେ ଚୀନ, ଜାପାନରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତାହା ସହିତ ବିଶ୍ୱର ଅନେକ ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏବେ ମୋଦି ସରକାର ଭାରତୀୟ ବିମାନ ବନ୍ଦରରେ କଡ଼ାକଡ଼ି ଭାବେ କଟକଣାକୁ ଲାଗୁ କରିଛନ୍ତି। ତାହା ସହିତ ଛଅଟି ଦେଶରୁ ଆସୁଥିବା ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜାନୁଆରୀ ମାସର ସବୁ ଛୁଟି ଦିନରେ ଓଡ଼ିଶା ଲୋକଙ୍କ ପାଇଁ ଲୋକସେବା ଭବନର ପୁଷ୍ପ ଉଦ୍ୟାନ ଖୋଲା ରହିବ। ତାହା ସହିତ ଚତୁର୍ଥ ଶନିବାର ବ୍ୟତୀତ ରବିବାର, ଦ୍ୱିତୀୟ ଶନିବାର ଓ ଅନ୍ୟ ଛୁଟି ଦିନଗୁଡ଼ିକୁ ମିଶାଇ ମୋଟ ଆଠଟି ଛୁଟିରେ ଭୁବନେଶ୍ୱରରେ ଥିବା ପୁଷ୍ପ ଉଦ୍ୟାନ ଖୋଲା ରହିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜିଏସ୍ଟି ଆଦାୟ ହ୍ରାସ ପାଇଛି। ଓଡ଼ିଶାରେ ଡିସେମ୍ବର ମାସରେ 3854 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି, ଯାହା ଗତ ବର୍ଷ ନଭେମ୍ବର ମାସ ତୁଳନାରେ ମାତ୍ର 6% ହ୍ରାସ ପାଇଛି ବୋଲି ଖବର ମିଳିଛି। ଗୋଟିଏ ପଟେ ଭାରତରେ ଅଧିକ ଜିଏସ୍ଟି ଆଦାୟ ହୋଇଥିବା ବେଳେ ଓଡ଼ିଶାରେ ଜିଏସ୍ଟି ଆଦାୟ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଲୋକଙ୍କୁ ମିଳିବ ମାଗଣା ଚାଉଳ, ମୋଦି ସରକାରଙ୍କ ବଡ଼ ଉପହାର। ସେପଟେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ଆଉ ଗୋଟିଏ ବର୍ଷ ପାଇଁ ଭାରତର 81 କୋଟିରୁ ଅଧିକ ଲୋକଙ୍କୁ ମାଗଣା ଚାଉଳ ଦେବା ପାଇଁ ମୋଦି ସରକାର ଘୋଷଣା କରିଥିଲେ। ଆଜିଠାରୁ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ମାଗଣା ଚାଉଳ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଏବଂ ପାକିସ୍ତାନ ନିଜ ନିଜ ଜେଲରେ ରହୁଥିବା କଏଦୀ ଏବଂ ମତ୍ସ୍ୟଜୀବୀଙ୍କ ତାଲିକା ପରସ୍ପରକୁ ହସ୍ତାନ୍ତରିତ କରିଛନ୍ତି। ଭାରତରେ 339 ଜଣ ପାକିସ୍ତାନ ନାଗରିକ ଏବଂ 95 ମତ୍ସ୍ୟଜୀବୀ ଜେଲରେ ଅଛନ୍ତି ବୋଲି ଭାରତ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପାକିସ୍ତାନରେ 51 ଭାରତୀୟ ନାଗରିକ ଓ 654 ଜଣ ଭାରତୀୟ ମତ୍ସ୍ୟଜୀବୀ ଜେଲରେ ରହିଛନ୍ତି ବୋଲି ପାକିସ୍ତାନ ସରକାରଙ୍କ ପକ୍ଷରୁ ରିପୋର୍ଟ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମନ ଜିଣିଲେ ନବୀନ ପଟ୍ଟନାୟକ, ଦେଖାଇଲେ ମାନବିକତା ଓ ବଡ଼ପଣିଆର ନିଦର୍ଶନ। କାରଣ ଦିବ୍ୟାଙ୍ଗ ଯୁବକଙ୍କୁ ଭେଟି ନୂଆବର୍ଷ ଶୁଭେଚ୍ଛା ନେବା ସହିତ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1 ତାରିଖରୁ ଯୁକ୍ତ 2 ପରୀକ୍ଷା, ଫେବୃଆରୀ 1ରୁ 10 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ହେବ। ସେପଟେ ଓଡ଼ିଶାରେ ପରୀକ୍ଷା ଦେବେ 3,56,449 ଜଣ ଛାତ୍ରଛାତ୍ରୀ। ତାହା ସହିତ ଜାନୁଆରୀ 15 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ ହେବ। ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଦେଶରେ ଖୋଲିବ 10,000 ଜନ ଔଷଧ କେନ୍ଦ୍ର। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଖୁବ୍ ଶୀଘ୍ର ଦେଶର ଲୋକମାନଙ୍କୁ ଅତି ଶସ୍ତା ଔଷଧ ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତିନି ଦଳ ପାଇଁ 2023ରେ ଅସୀମ ଆହ୍ୱାନ, ଲଢ଼େଇ ପୂର୍ବରୁ ନିଜକୁ ଆହୁରି ଶକ୍ତିଶାଳୀ କରୁଛି ବିଜେଡ଼ି। କାରଣ 2024ରେ ସାଧାରଣ ନିର୍ବାଚନ ହେବ, ସେହିପରି ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ। ବିଜେଡ଼ିକୁ ମାତ ଦେଇ ପ୍ରଥମ ଥର ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ବିଜେପି ନୂଆ ରଣନୀତି ଆରମ୍ଭ କରୁଥିବା ବେଳେ ଏବେ ବିଜେଡ଼ି ଆହୁରି ଶକ୍ତିଶାଳୀ ହୋଇ ବିଭିନ୍ନ ଗ୍ରାମାଞ୍ଚଳରେ ଦଳକୁ ସୁଦୃଢ଼ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 5 ବର୍ଷ ମଧ୍ୟରେ ଓଡ଼ିଶା ହାଇକୋର୍ଟରେ ନିଯୁକ୍ତ ବିଚାରପତିମାନଙ୍କ ମଧ୍ୟରୁ 15% କିଛି ଅଧିକ ପଛୁଆ ବର୍ଗର ବିଚାରପତି ନିଯୁକ୍ତି ପାଇଥିବାର ଖବର ମିଳିଛି। ଏନେଇ ସଂସଦୀୟ ପ୍ୟାନେଲକୁ ସୂଚନା ଦେଇଛି ନ୍ୟାୟ ବିଭାଗ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ପାଇଁ ପକ୍କା ଘର ପାଲଟିଛି ସାତ ସପନ, ମିଳୁନି ପକ୍କା ଘର। ଏପଟେ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। କାରଣ ଆଗକୁ ଆସୁଛି 2024 ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଭିନ୍ନ ସରକାର ଲୋକଙ୍କ ଭୋଟ ହାତେଇବା ପାଇଁ ପକ୍କା ଘର ଯୋଜନା ଆରମ୍ଭ କରିବେ ଏବଂ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବେ। କିନ୍ତୁ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାର ଅନେକ ପ୍ରକୃତ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିପାରୁନାହିଁ, ଯାହାରି ଫଳରେ ଗରିବ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାରେ ଅନେକ ଲୋକଙ୍କୁ ପକ୍କା ଘର ମିଳୁନଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଯଦି ଜଣେ ପ୍ରକୃତ ହିତାଧିକାରୀ, ଆପଣଙ୍କୁ ପକ୍କା ଘର ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଜାଣି ନିଅନ୍ତୁ ଲାଗୁ ହୋଇଛି କିଛି ନୂଆ ନିୟମ। ଯଦି ଜଣେ ଯାତ୍ରୀ ଟ୍ରେନ୍ର ଛାତ ଉପରେ ବସି ଯାତ୍ରା କରନ୍ତି, ତେବେ ତାଙ୍କୁ ଏଥିପାଇଁ ଜେଲ ଯିବାକୁ ପଡ଼ିପାରେ। କାରଣ ଟ୍ରେନ୍ର ଛାତ ଉପରେ ଯାତ୍ରା କରିବା ଅପରାଧ ଅଟେ। ତେଣୁ ଯେଉଁ ଟ୍ରେନ୍ ଯାତ୍ରୀ ଟ୍ରେନ୍ର ଛାତ ଉପରେ ଯାତ୍ରା କରିବେ, ତାଙ୍କୁ 3 ମାସ ଜେଲ ଦଣ୍ଡ ସହ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରସ୍ତୁତି ଦେଖିବ ସାରା ବିଶ୍ୱ। ସେପଟେ ପୂର୍ଣ୍ଣ ଦର୍ଶକଙ୍କ କ୍ଷମତାରେ ଏଥର ହକି ବିଶ୍ୱକପ୍ ମ୍ୟାଚ୍ ଆୟୋଜନ ହେବ। ହକି ବିଶ୍ୱକପ୍ ପାଇଁ କୌଣସି ବାଧ୍ୟତାମୂଳକ ଗାଇଡ଼ଲାଇନ୍ ରହିବ ନାହିଁ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,200 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ମୋ ବସ୍ରେ ଯାତ୍ରା କରୁଛନ୍ତି, ତେବେ ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ପକେଟରୁ ଖାଲି ହୋଇଯିବ ଟଙ୍କା, ମୋବାଇଲ। କାରଣ ବାରମ୍ବାର ଭୁବନେଶ୍ୱରର ମୋ ବସ୍ରୁ ଚୋରି ହୋଇଥିବାର ଅଭିଯୋଗ ଆସିଛି। କାଲି ମଧ୍ୟ ମୋ ବସ୍ରୁ ଏକା ସଙ୍ଗରେ ଛଅଟି ମୋବାଇଲ ଚୋରି ହୋଇଥିବା ନେଇ ଅଭିଯୋଗ ଦାୟର ହୋଇଛି। ବିଶେଷ କରି ନନ୍ଦନକାନନରୁ କଟକ ଯିବା ବାଟରେ 18 ନମ୍ବର ମୋ ବସ୍ରୁ ଏହି ଚୋରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ। ଏନେଇ ସିବିଏସ୍ଇ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ସେପଟେ ଦଶମ ପରୀକ୍ଷା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 21 ତାରିଖରେ ଶେଷ ହେବ। ସେହିପରି ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖରେ ଶେଷ ହେବ। ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଜାନୁଆରୀ ମାସରେ ଉପଲବ୍ଧ କରାଯିବ। ଏପଟେ ସିବିଏସ୍ଇର ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ କଟିବ ଅଟୋମେଟିକ୍ ଚାଲାଣ। ସେପଟେ ଓଡ଼ିଶାରେ ନୂଆବର୍ଷ ଆରମ୍ଭରୁ ଯାନବାହନ ନିୟନ୍ତ୍ରଣ କ୍ଷେତ୍ରରେ ଲାଗୁ ହୋଇଛି ନୂଆ ନିୟମ। ଆଜିଠୁ ରାଜ୍ୟର ସମସ୍ତ ଜାତୀୟ ରାଜପଥ ଟୋଲ ପ୍ଲାଜାରେ ଆରମ୍ଭ ହୋଇଛି ଇ ଡିଟେକ୍ସନ୍ ବ୍ୟବସ୍ଥା। ଏହି ବ୍ୟବସ୍ଥା ଅଧୀନରେ ଟୋଲ ପ୍ଲାଜା ଅତିକ୍ରମ କରୁଥିବା ଗାଡ଼ିର ଫାସ୍ଟ୍ୟାଗ ଓ ଗାଡ଼ିର ଛବିକୁ ଆଧାର କରି ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍, ପରମିଟ୍, ପ୍ରଦୂଷଣ ପ୍ରମାଣପତ୍ର ଆଦି ଯାଞ୍ଚ କରିବ ଇ ଡିଟେକ୍ସନ୍ ପୋର୍ଟାଲ। ତାହା ସହିତ ଯେଉଁ ଗାଡ଼ିର ବୈଧ ଡକୁମେଣ୍ଟ ନଥିବ, ଏହା ବିରୋଧରେ ଅଟୋମେଟିକ୍ ଚାଲାଣ କଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ପର୍ଯ୍ୟଟନ ନୀତିର କାର୍ଯ୍ୟକାରିତାକୁ ଫୋକସ୍ କଲେ ନବୀନ ସରକାର। ମିଶନ ମୋଡ଼ରେ 11ଟି କ୍ଷେତ୍ରର ହେବ ବିକାଶ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯାହାଦ୍ୱାରା ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ଏବଂ ଉନ୍ନତି ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ଗାଁ ଓ ସହରରେ ଖୋଲିବ ପ୍ରେମ ଦୋକାନ, ରାହୁଲ ଗାନ୍ଧୀ ଦେଲେ ବଡ଼ ଅପଡେଟ୍। ଅର୍ଥାତ୍ 2023 ମସିହାରେ ସବୁ ଗଳି, ସବୁ ଗାଁ ଓ ପ୍ରତ୍ୟେକ ସହରରେ ପ୍ରେମ ତଥା ମହବ୍ବତର ଦୋକାନ ଖୋଲିବ। ମୋଦି ସରକାରଙ୍କୁ ବିରୋଧ କରି ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦ୍ୱାଦଶ ପାସ୍ ପାଇଁ ଓଡ଼ିଶା ପୋଲିସର କନେଷ୍ଟବଳରେ ବମ୍ପର ପଦବୀ ଖାଲି ପଡ଼ିଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 30 ଡିସେମ୍ବରରୁ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ମୋଟ 4790 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଡରନି କିନ୍ତୁ ସତର୍କ ରୁହ। କାରଣ ଓଡ଼ିଶାରେ ଗତ ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ କୋଭିଡ଼ ସଂକ୍ରମିତଙ୍କ ସଂଖ୍ୟା ଅଧିକାଂଶ ଦିନ ଏକ ଅଙ୍କରେ ରହୁଛି। ଏବେ ଚିକିତ୍ସାଧୀନ ରୋଗୀଙ୍କ ସଂଖ୍ୟା 41ରେ ପହଞ୍ଚିଛି। ତେଣୁ କୋଭିଡ଼କୁ ନେଇ ନ ଡରି ସତର୍କ ରହିବା ପାଇଁ ଓଡ଼ିଶା ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ସରକାରୀ ମେଡ଼ିକାଲ କଲେଜ ଗୁଡ଼ିକରେ ଖୁବ୍ ଶୀଘ୍ର ଟିଚିଂ ହସ୍ପିଟାଲ ଆରମ୍ଭ ହେବ। ସେଥିପାଇଁ ରାଜ୍ୟର ନଅଟି ସରକାରୀ ହସ୍ପିଟାଲର କାର୍ଯ୍ୟ ସାରିବା ପାଇଁ ସମୟସୀମା ଧାର୍ଯ୍ୟ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ରେ ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ଗୋଟିଏ ପଟେ ନୂଆ ବର୍ଷ 2023 ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ସରକାର ଲୋକଙ୍କୁ ଖୁସି ଖବର ଦେବାକୁ ଯାଉଛନ୍ତି। ଏବେ ଏହି ଶ୍ରମ କାର୍ଡ଼ ମାଧ୍ୟମରେ ଟଙ୍କା ପ୍ରଦାନ କରାଯିବ। କାରଣ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ମୋଦି ସରକାର ଇ ଶ୍ରମ କାର୍ଡ଼ ମାଧ୍ୟମରେ ଟଙ୍କା ପ୍ରଦାନ କରିପାରନ୍ତି ବୋଲି ଖବର ମିଳିଛି। କିନ୍ତୁ ବର୍ତ୍ତମାନ ଉତ୍ତରପ୍ରଦେଶଠୁ ଆରମ୍ଭ କରି ମଧ୍ୟପ୍ରଦେଶରେ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଟଙ୍କା ମଧ୍ୟ ପ୍ରଥମ କିସ୍ତି ଟଙ୍କା ଜାରି କରାଯାଇଛି। ଏଭଳି ସ୍ଥିତିରେ ଆଗକୁ ନିର୍ବାଚନ ଆସୁଥିବାରୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼କୁ ନେଇ ବଡ଼ କିଛି ଘୋଷଣା କରିପାରନ୍ତି ବୋଲି ଖବର ମିଳିଛି। ନବୀନ ସରକାର ଇ ଶ୍ରମ କାର୍ଡ଼ ପୂର୍ବରୁ ଏପଟେ ମୋଦି ସରକାର ଇ ଶ୍ରମ କାର୍ଡ଼ରେ ପୁଣି ଥରେ ପ୍ରଥମ କିସ୍ତି ଟଙ୍କା, ଏପଟେ ଇ ଶ୍ରମ କାର୍ଡ଼ ମାଧ୍ୟମରେ ଟଙ୍କା ମିଳିବାର, ଏପଟେ ଦେଶରେ କୋଟି କୋଟି ଲୋକ ଇ ଶ୍ରମ କାର୍ଡ଼ ବନାଇଛନ୍ତି। ଇ ଶ୍ରମ କାର୍ଡ଼ ବନାଇଥିଲେ ସୁଦ୍ଧା ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶକୁ ଛାଡ଼ିଦେଲେ ଦେଶର କୌଣସି ରାଜ୍ୟରେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିନି। ତେଣୁ ଖୁବ୍ ଶୀଘ୍ର ଇ ଶ୍ରମ କାର୍ଡ଼ରେ ଓଡ଼ିଶାରେ ମଧ୍ୟ ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ସରକାରଙ୍କ ଭଳି ଓଡ଼ିଶା ସରକାର ମଧ୍ୟ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ପ୍ରଦାନ କରିବା ଦରକାର କି ନୁହେଁ, ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆପଣ ଇ ଶ୍ରମ କାର୍ଡ଼ ବନାଇଛନ୍ତି କି ନାହିଁ? ଯଦି ଇ ଶ୍ରମ କାର୍ଡ଼ ବନାଇ ନାହାନ୍ତି, ତୁରନ୍ତ ଇ ଶ୍ରମ କାର୍ଡ଼ ବନାନ୍ତୁ, କାରଣ 2024 ନିର୍ବାଚନ ପୂର୍ବରୁ ସରକାର ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା ଓଡ଼ିଶାରେ ମଧ୍ୟ ଜାରି କରିପାରନ୍ତି ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।